ଦୂଷିତ ପାଣି ନେଲା ଜୀବନ। ଦୂଷିତ ପାଣି ପିଇ 25ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଦୁଇ ଜଣଙ୍କ ଜୀବନ ଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ବାମୁଣୀଗୁଡ଼ା ଗାଁରେ। ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସହ ମନ୍ତ୍ରୀ ପଦ୍ମିନୀ ଦିଆନ ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଗାଁରେ ବ୍ଲିଚିଂ ପାଉଡର ପକାଯିବା ସହ ଆକ୍ରାନ୍ତଙ୍କୁ ବୋରିଗୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଲା, ତାର ତଦନ୍ତ କରାଯିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସେପଟେ ଗାଁରେ ଲୋକଙ୍କୁ ଔଷଧ ବଣ୍ଟାଯିବା ସହ ରକ୍ତ ନମୁନା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଂଗ୍ରହ କରାଯାଇଛି।
ସାର୍, ଏଠି କ'ଣ ହେଇଥିଲା, କାହିଁକି ଆସିଥିଲେ ଆଉ କ'ଣ କ'ଣ ହେଇଥିଲା ସାର୍?
ନାଇଁ, କାଲି ଆମେ ଶୁଣିଲୁ ଯେ ଏଇଠି ଗାଁରେ ଡାଇରିଆ ହେଇଛି।
ସାର୍।
ଆଉ ଆମେ ଆସିଛୁ ଆଜି ସକାଳେ। ମୋ ସହିତ ଆମର DPHO ବି ଆସିଛନ୍ତି। ତା ସହିତ ଆପଣ ତ ଦେଖିଲେ, ବର୍ତ୍ତମାନ ସବ୍ କଲେକ୍ଟର ହେରିକା ଅଛନ୍ତି, PDDRDA ସମସ୍ତେ ଅଛନ୍ତି। ଆମେ ଆମ ଷ୍ଟାଫ୍ ମାନେ ବି ଅଛନ୍ତି, ମେଡ଼ିକାଲ ଅଫିସର ଶଶାହାଣ୍ଡି ଅଛନ୍ତି, ତା ସହିତ ଆମର ଯିଏ NM, ଆଶା, ତା ସହିତ ଅନ୍ୟ ୱାର୍କର ମାନେ ସମସ୍ତେ ଅଛନ୍ତି। ଆଉ ଆମେ ଦେଖିଲୁ ଯେ ଆକ୍ଚୁଆଲି 24 ଜଣ ଆଫେକ୍ଟେଡ଼ ଅଛନ୍ତି। ତା ଭିତରୁ 2 ଜଣ ଏବେ ବୋରିଗୁମା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ମୁଁ ଏବେ ବୋରିଗୁମାରୁ ବି ଆସିଲି ସେମାନଙ୍କୁ ଦେଖିକି, ସେ 2 ଜଣ ଠିକ୍ ଅଛନ୍ତି। ଆଉ 2ଟା ଯେହେତୁ ଡେଥ୍ ହେଇଯାଇଛି, ସେଇଟା କ'ଣ ପାଇଁ ହେଇଛି ଆମର ଇନଭେଷ୍ଟିଗେସନ୍ ଆଜି ହେବ। ତେଣୁ ସେଥିପାଇଁ ଆମ ଟିମ୍ ଆସିକି ପହଞ୍ଚିଛି। ତା ସହିତ ଯେହେତୁ ଡାଇରିଆର ସେମାନେ କହୁଛନ୍ତି ଡାଇରିଆ ହେଇଥିଲା ବୋଲି, ତେଣୁ ଆମେ ସେଇ ଲୋକମାନଙ୍କର ଷ୍ଟୁଲ୍ ଏକ୍ଜାମିନେସନ୍ କରାହେବ, ଝାଡ଼ା ପରୀକ୍ଷା କରାହେବ। ତା ସହିତ ଯେଉଁ ପାଣି ପିଉଛନ୍ତି, ଯେମିତିକି ଗୁଡ଼ାଏ ଡଗ୍ ୱେଲ୍ ଖୋଳା କୂଅ ଅଛି, ତା ସହିତ ଟ୍ୟାଙ୍କର ଯେଉଁଗୁଡ଼ା ଟ୍ୟାଙ୍କ ଉପରେ ଅଛି, ଓଭରହେଡ଼ ଟ୍ୟାଙ୍କ, ସେ ପାଣି ଗୁଡ଼ାକର ସାମ୍ପୁଲ୍ ନିଆହେବ। ଯଦି ସେଗୁଡ଼ା କଣ୍ଟାମିନେସନ୍ ଯଦି ଥିବ, ତାକୁ ସବୁ କ୍ଲୋରିନେସନ୍ କରାହେଉଛି। ଆଉ ବର୍ତ୍ତମାନ ପାଇଁ RWSS ତରଫରୁ ଆମର ଟ୍ୟାଙ୍କର ସପ୍ଲାଏ କରାହେଇଛି। ସେଇ ଟ୍ୟାଙ୍କରରେ ଲୋକମାନେ ସେଇ ପାଣି ବ୍ୟବହାର କରିବେ। ଆଉ ୟା ଭିତରେ ଯେହେତୁ ଝାଡ଼ା ଆଉ ବାନ୍ତି ବି ରହିଛି, ତେଣୁ ଏବେ କୌଣସି ଭୋଜି ନ କରିବା ପାଇଁ ତାଙ୍କୁ କୁହାହେଇଛି। ଅନ୍ତତଃ ପକ୍ଷେ 10 ଦିନ ଏତକ ଜଗିଦେଲା ପରେ ଠିକ୍ ହେବ। ଏବେ ଯେତିକି ଗାଁରେ 20 ଜଣ ଆଫେକ୍ଟେଡ଼ ଥିଲେ, ଆମେ ସବୁ ବୁଲିକି ଦେଖିଲୁ ଯେ ସମସ୍ତେ ବର୍ତ୍ତମାନ ଠିକ୍ ଅଛନ୍ତି, ନୂଆ କେସ୍ କିଛି ନାହିଁ। ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଠିକ୍ ହେଇଯିବ।
ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ବି ଆବଶ୍ୟକ ବିଶୁଦ୍ଧ ପାଣି ପିଇବା ପାଇଁ ନାହିଁ। ତେଣୁ ଗାଁର ଲୋକମାନେ ପରିତ୍ୟକ୍ତ ଅବସ୍ଥାରେ ଥିବା ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗତ ମାସ 20 ତାରିଖ ଠାରୁ ଏହି ଗାଁରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା କହିଛନ୍ତି ଗାଁ ଲୋକ। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
ତମ ନାଁ କ'ଣ ହବ?
ରବୀନ୍ଦ୍ର ପ୍ରଧାନ।
କୋଉ ଗାଁ?
ଶଶାହାଣ୍ଡି।
କ'ଣ ହେଇଛି?
ଏଠି ଆମେ ଜାଣିପାରିଲୁ କାଲି ଯେ ମହାମାରୀ ଚାପିଛି, ଝାଡ଼ା ବାନ୍ତି ଲୋକ ଆକ୍ରାନ୍ତ ହେଇକି ମେଡ଼ିକାଲ 2, 3, 5 ଲୋକ ମଲେଣି। ଶୁଣିକିନା ଆମେ ଦୌଡ଼ି ଏଠୁ ବଣରେ ପହଞ୍ଚିଛୁ ସକାଳଠୁ।
କେଉଁ କାରଣରୁ ହେଇଛି ଝାଡ଼ା ବାନ୍ତି ବୋଲି କ'ଣ ଭାବୁଛ?
ଏଇଟା ବୋଧହୁଏ ଆମେ ପାଣିର ସମସ୍ୟା ଏଠି ରହିଛି, ଆଉ ଲୋକ କ'ଣ ଖାଇଥିବେ କହିହେବନି। ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଅଛନ୍ତି, ରାତିଠୁ BDO sir ଆସିଛନ୍ତି, ଆଉ ଗାଁର ସବୁ ବୁଦ୍ଧିଜୀବୀ ରହି ଏ କାମଟା ଚଲେଇଛନ୍ତି। ବର୍ତ୍ତମାନ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି।
କ'ଣ ଦାବି କରୁଛ ପ୍ରଶାସନ ପାଖରେ?
ପ୍ରଶାସନକୁ ବର୍ତ୍ତମାନ ଆମେ ଦାବି କରୁଛୁ କେମିତି ଗାଁ ଲୋକ ମେଡ଼ିକାଲ ଫେସିଲିଟି ମିଳିବ ଆଉ ଜଳର ସମସ୍ୟା କେମିତି ଯଥାଶୀଘ୍ର ପାଇବେ ଲୋକ।
କେବଳ ଏହି ବାମୁଣୀଗୁଡ଼ା ଗାଁ ନୁହଁ, କୋରାପୁଟ ଜିଲ୍ଲାର ଅନେକ ଗାଁର ଲୋକ ଏପରି ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।